ବାଙ୍ଗାଲୋରରୁ ଗିରଫ ହେଲେ ରାଜମିସ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିବା ୩ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ସେମାନେ ହେଲେ ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମର ଜଗନ ପ୍ରଧାନ, ତାଙ୍କ ବଡ଼ ଭାଇ ରାକେଶ ପ୍ରଧାନ ଓ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଉକୁନ୍ଦରା ଗ୍ରାମର ଶମ୍ଭୁ ଓରଫ ସଂଗ୍ରାମ ଭୋଇ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଖୋକା, ୩ଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଓ ୨ଟି ହେଲମେଟକୁ ଜବତ କରିଛି କଟକ ସଦର ପୋଲିସ। ଏନେଇ ଚଳିତ ମାସ ୮ ତାରିଖ ସନ୍ଧ୍ୟାରେ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ାର ସମ୍ପଦ କୁମାର ଭୂଇଁଆ କଟକ ସଦର ଥାନାରେ ଏତଲା ଦେଇଥିଲେ। ତାଙ୍କ ସମ୍ପର୍କୀୟ ସଦର ଥାନା ଅନ୍ତର୍ଗତ ସାମପୁର ଗ୍ରାମରେ ଭଡ଼ାଘର ନେଇ ରହୁଥିଲେ। ବେବିନା ସାହୁଙ୍କ ସ୍ୱାମୀ ବାଙ୍କି ପଥୁରୀପଡ଼ା ଗ୍ରାମର ଚିନ୍ତାମଣି ସାହୁଙ୍କୁ ଜଗନ ଓ ଶମ୍ଭୁ ୨ ଜଣ ବାଇକ୍ ଯୋଗେ ଘରକୁ ଆସି ଏକ ବନ୍ଧୁକ ସାହାଯ୍ୟରେ ମୁଣ୍ଡରେ ଗୁଳି ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଚିନ୍ତାମଣିଙ୍କ ମୃତ୍ୟୁ ହୋଇଥିଲା। ଏନେଇ ସଦର ଥାନା ପୋଲିସ ଏକ ହତ୍ୟା ମାମଲା 446/23 ରୁଜୁ କରି ତଦନ୍ତ ଚଳାଇଥିଲେ। ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଜାଣିବାକୁ ପାଇଲେ ଜଗନଙ୍କ ବଡ଼ ଭାଇ ରାକେଶ ପ୍ରଧାନ ୨ ଅଭିଯୁକ୍ତଙ୍କୁ କ୍ୟାପିଟାଲ ଥାନା ଓ ଲିଙ୍ଗରାଜ ଥାନା ଅଞ୍ଚଳରେ ଲୁଚାଇ ରଖି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରଶାନ୍ତି ଏକ୍ସପ୍ରେସରେ ବାଙ୍ଗାଲୋର ପଠାଇଥିଲେ। ଏନେଇ ସଦର ପୋଲିସର ଏକ ଟିମ୍ ବାଙ୍ଗାଲୋର ଯାଇ ୧୩ ତାରିଖ ଦିନ ୟାଲାହାଙ୍କା ରେଲୱେ ଷ୍ଟେସନରୁ ୨ ଅଭିଯୁକ୍ତଙ୍କୁ ଗିରଫ କରି ବାଙ୍ଗାଲୋର କୋର୍ଟ ଅଫ୍ 37 ଆଡିସନାଲ ଚିଫ୍ ମେଟ୍ରୋପଲିଟାନ।
ଯେଉଁ ଆମର ମର୍ଡର କେସ୍ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା ସଦର ଥାନାରେ, ସେ ହତ୍ୟାକାଣ୍ଡର ତଦନ୍ତ ସମୟରେ ୩ ଜଣ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସେଥିରେ ଗିରଫ କରାଯାଇଛି। ଜଣେ ହେଲେ ଜଗନ ପ୍ରଧାନ, ଆଉ ଜଣେ ହେଲେ ଶମ୍ଭୁ ଓରଫ ସଂଗ୍ରାମ ଭୋଇ, ଆଉ ଜଣେ ଜଗନ ପ୍ରଧାନଙ୍କର ଯିଏ ବଡ଼ ଭାଇ ସେ ହେଉଛନ୍ତି ରାକେଶ ପ୍ରଧାନ। ଏ ୩ ଜଣ ଅଭିଯୁକ୍ତଙ୍କୁ ଆମେ ଆମର ଯେଉଁ ତଦନ୍ତକାରୀ ଅଫିସର ଯିଏ ଆଇଆଇସି, ସେ ଯାଇକି ୟାଲାହାଙ୍କା ରେଲୱେ ଷ୍ଟେସନ ଯେଉଁ ଅଛି ବାଙ୍ଗାଲୋର ସିଟିରେ, ସେ ପାଖରୁ ଗିରଫ କରିକି ତାଙ୍କୁ ଆଣିଛନ୍ତି ଏବଂ ଗିରଫ କରିସାରିବା ପରେ ତାଙ୍କୁ ସେଠି ଲୋକାଲ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ପ୍ରଡ୍ୟୁସ୍ କରିକି ୪ ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ଆମ ସଦର ଥାନାରେ ଅଛନ୍ତି। ଆଜି ସେମାନଙ୍କୁ କୋର୍ଟରେ, ଆମର ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କାହିଁକି?
ତଦନ୍ତ ସମୟରେ ଯାହା ଜଣାପଡ଼ିଛି, ଯେଉଁ ଆମର ଯିଏ ଡିସିଜ୍ଡ, ଯିଏ ମୃତ ବ୍ୟକ୍ତି, ତାଙ୍କର ଏଇ ଯେଉଁ ୱାନ୍ ଅଫ୍ the ଆକ୍ୟୁଜ୍ ଯିଏ ଅଛନ୍ତି ଜଗନ ପ୍ରଧାନ, ତାଙ୍କ ସହିତ ସେ କାମ କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି, ତା ଦ୍ୱାରା ତାଙ୍କ ଚିହ୍ନା ପରିଚୟ ହେଇଛି। ଏବଂ ଜଗନ ପ୍ରଧାନଙ୍କ ଆସୋସିଏଟ୍ ଯିଏ ଅଛନ୍ତି ଶମ୍ଭୁ, ସେ ମଧ୍ୟ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଜଗନ ପ୍ରଧାନ ଆଉ ଶମ୍ଭୁ ଭୋଇ ଉଭୟଙ୍କର ବହୁତ ଗୁଡ଼ିଏ କେସ୍ ଅଛି। ପାଖାପାଖି ଶମ୍ଭୁଙ୍କ ଏଗେନଷ୍ଟରେ ପାଖାପାଖି ୨୫ଟା କେସ୍ ଅଛି, ଜଗନଙ୍କ ଏଗେନଷ୍ଟରେ ପାଖାପାଖି ୯ଟା କେସ୍ ଅଛି ଏବଂ ରାକେଶ ପ୍ରଧାନ ଯିଏ ବଡ଼ ଭାଇ, ଯିଏ ତାଙ୍କୁ ସେଲ୍ଟର ଦେଇଥିଲେ, ଯାହାଙ୍କୁ ହାର୍ବରିଂ ଅଫେନ୍ସରେ ଆମେ ତାଙ୍କୁ ଗିରଫ କରିଛୁ, ଏ ୨ ଜଣ ଅଭିଯୁକ୍ତଙ୍କୁ ନେଇକି ଲୁଚେଇ ରଖିଥିବାର ଯେଉଁ ଭୁବନେଶ୍ୱରରେ ଲୁଚେଇକି ରଖିଥିଲେ, ସେଥିପାଇଁ ତାଙ୍କ ମଧ୍ୟ ୮-୧୦ଟି କେସ୍ ଅଛି। ଏ ୩ ଜଣ ଅଭିଯୁକ୍ତଙ୍କ ନାଁରେ ବହୁତ ଗୁଡ଼ିଏ ଅପରାଧିକ ପୃଷ୍ଠଭୂମି ଅଛି। ଏଇ ଯେଉଁ ଅପରାଧ ଘଟାଇବାର କାରଣ ବିଷୟରେ ଯାହା ତଦନ୍ତରେ ଆମେ ଜାଣିବାକୁ ପାଇଛୁ ଯେ ଏମାନେ ଯେଉଁ ବନ୍ଧୁତା ୟାଙ୍କ ଭିତରେ ହେଇଥିଲା, ଏମାନେ ୩ ଜଣ ଯାକ ମିଶିକରି, ଡିସିଜ୍ଡ ଆଉ ଅନ୍ୟ ୨ ଜଣ ଆକ୍ୟୁଜ୍ ମିଶିକରି ତାଙ୍କର କାମ କରନ୍ତି। ବେଳେବେଳେ ବସିକି ତାଙ୍କ ଭିତରେ ମଧ୍ୟ ମଦ ଫଦ ପିଆପିଇ କରନ୍ତି। ଏବଂ ସେଠି ଆଉ ଏ ଯେଉଁ ଜଗନ ପ୍ରଧାନ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସିଏ ଚିନ୍ତାମଣିଙ୍କ ଘରକୁ ବେଳେବେଳେ ଯାଆନ୍ତି, ଇଭିନ୍ ଏପରିକି ତାଙ୍କ ଅନୁପସ୍ଥିତିରେ ମଧ୍ୟ ଯାଆନ୍ତି। ଓ ସେଥିପାଇଁ ଚିନ୍ତାମଣି ଆଉ ତାଙ୍କ ଭିତରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଯେ ମୋ ଅନୁପସ୍ଥିତିରେ କାହିଁକି ମୋ ଘରକୁ ତୁମେ ଯାଉଛ। ଏବଂ ଏଇ ପାଟିତୁଣ୍ଡ ଝଗଡ଼ା ହେବା ପରେ ଜଗନ ତାର ସାଥୀ ସହିତ ମିଶିକି ତାକୁ ପୁରା ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲେ ଏବଂ ସେହି ଅନୁସାରେ ସେମାନେ ଗୋଟେ ବନ୍ଧୁକ ଯୋଗାଡ଼ କଲେ, ଯେଉଁ ବନ୍ଧୁକ ଆମେ ମଧ୍ୟ ଜବତ କରାହେଇଛି, ଘଟଣା ଯେଉଁ ବନ୍ଧୁକ ବ୍ୟବହାର କରାହେଇଛି। ଏବଂ ସେ ବନ୍ଧୁକ ନେଇକି ସେମାନେ ସେ ୨ ଜଣ ଯାକ ସେଦିନ ଯାଇଥିଲେ ଦିନ ୪ଟା ବେଳେ ତାଙ୍କ ଘରକୁ ଏବଂ ଯେଉଁ ମୃତ ବ୍ୟକ୍ତିଙ୍କ ଘରକୁ ଯେତେବେଳେ ଗଲେ, ସେ ଥିଲେ, ତାଙ୍କ ସ୍ତ୍ରୀ ଥିଲେ। ତାପରେ ଏ ୨ ଜଣ ଯାଇକି ସେଠି ପହଞ୍ଚିବା ପରେ ଯେଉଁ ପୂର୍ବ ତାଙ୍କର ଯୋଜନା ମୁତାବକ ତାଙ୍କୁ ସେ ଅତି କ୍ଲୋଜ୍ ରେଞ୍ଜରୁ ତାଙ୍କ ମୁଣ୍ଡକୁ ଗୁଳି ଫାୟାର କରିଥିଲେ ଏବଂ ସେ ସେଠି ତୁରନ୍ତ ସେଠି ଟଳି ପଡ଼ିଥିଲେ। ଏ ବିଷୟରେ ଖବର ପାଇକି ଯିଏ ଆମର ଅଭିଯୋଗକାରୀ, ତାଙ୍କର ଯେଉଁ ସଡ଼ୁ ଯିଏ, ସେ ଖବର ପାଇକି ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ଏବଂ ତଦନ୍ତ ସମୟରେ ଆମର ଯିଏ ତଦନ୍ତକାରୀ ଅଫିସର ଘଟଣାସ୍ଥଳରୁ ରକ୍ତଭିଜା ମାଟି ଏବଂ ୩ଟି ଏ ଯେଉଁ ୨ଟା ହେଲମେଟ୍ ଯେଉଁଟା ଆକ୍ୟୁଜ୍ ମାନେ ବ୍ୟବହାର କରିଥିଲେ, ଆଉ ଗୋଟିଏ ଏମ୍ଟି କ୍ୟାଟ୍ରିଜ୍, ଯେଉଁ ଗୁଳି ଫୁଟା ହେଇଥିଲା ତାର ଏମ୍ଟି କ୍ୟାଟ୍ରିଜ୍ ଜବତ ହେଇଥିଲା। ଆଉ ବାକି ଅନ୍ୟ ତଦନ୍ତ ସମୟରେ ଆମେ ତାଙ୍କର ଗୋଟେ ଯେଉଁ ଆପାଚି ଗାଡ଼ି ଯେଉଁଟା ବ୍ୟବହାର କରିଥିଲେ ସେମାନେ, ତୁରନ୍ତ ଯେଉଁ ହତ୍ୟାକାଣ୍ଡ କରିସାରିବା ପରେ ଯେଉଁ ଗାଡ଼ିରେ ଜଗନ ଆଉ ଶମ୍ଭୁ ଭୋଇ ଏଠୁ ପଳେଇ ଯାଇଥିଲେ, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା 7.65 mm, ଜଗନ ଯେତେବେଳେ ପୁଲିସ କଷ୍ଟଡ଼ିରେ ଥିଲା ସେତେବେଳେ ସେ ତାର ଦୋଷ ସ୍ୱୀକାର କରିକି ପୋଲିସକୁ ସେ ଲୁଚେଇଥିବା ଜାଗା ଯେଉଁଠିକି ସେ ରହୁଥିଲା ଶ୍ୟାମପୁର ସବୁ ସୁଭଦ୍ରାପୁର ପାଖରେ ଉକ୍ତ ଜାଗାକୁ ପୁଲିସକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ନେଇକି ଯାଇ ଲୁଚେଇଥିବା ଜାଗାରୁ ବନ୍ଧୁକ କାଢ଼ିକି ଦେବାରେ ଜବତ କରାଗଲା ଏବଂ ଏସବୁ ଜିନିଷପତ୍ର ଜବତ ହେଇଗଲା। ତାପରେ ପୁଲିସ ଖବର ପାଇଲା ଯେ ଗୋଟେ ସୂତ୍ରରୁ ଖବର ପାଇଲା ଯେ ତାର ଯେଉଁ ବଡ଼ ଭାଇ ରାକେଶ ପ୍ରଧାନ ତାକୁ ନେଇକି ଲୁଚେଇକି ରଖିଛି ଏବଂ ସେମାନେ ଟ୍ରେନ୍ ଯୋଗେ, ପ୍ରଶାନ୍ତି ଏକ୍ସପ୍ରେସ୍ ଯୋଗେ ବାଙ୍ଗାଲୋର ପଳେଇ ଯାଉଛନ୍ତି। ତେଣୁ ଏ ଖବର ପାଇକି ଆମର ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇକି ୟେଲାହାଙ୍କା ପୁଲିସ ଷ୍ଟେସନରେ ପହଞ୍ଚି ତାଙ୍କ ସହାୟତାରେ ୟେଲାହାଙ୍କା ରେଲୱେ ଷ୍ଟେସନରୁ ଉକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି।
ଚିନ୍ତାମଣିର ଆବସେନ୍ସରେ ଇଏ କାହିଁକି ତା ଘରକୁ ଯାଉଥିଲା?
ନା, ସେଟା ସିଏ ସନ୍ଦେହ କରିକି ସେ ତାକୁ କହୁଥିଲା କାହିଁକି ଆସୁଛୁ ବୋଲି ମୋ ଘରକୁ। ଏଇଟା ହେଉଛି କାରଣ ଯେ ଚିନ୍ତାମଣି ତାକୁ କହୁଥିଲା, ତୁ ମୋ ଅନୁପସ୍ଥିତିରେ କାହିଁକି ମୋ ଘରକୁ ଯାଉଛୁ। ତେଣୁ ଅନୁମାନ କରାଯାଉଛି ଯେ ସେ ଭାବୁଥିବ ଯେ ଇଏ ହୁଏତ କିଛି ମନ୍ଦ ଉଦ୍ଦେଶ୍ୟ ରଖିକି ମୋ ଘରକୁ ଯାଉଛି, ଯେଉଁଥିପାଇଁ କି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ଝଗଡ଼ାଝାଟି ହେବା ପରେ ତାପରେ ଜଗନ ଏ ପଦକ୍ଷେପ ନେଇଛି।
ସାର୍, ଆକ୍ୟୁଜ କନଫେସ୍ କରିଛି କି କ'ଣ ପାଇଁ ଯାଇଥିଲା?
ନା, ଆକ୍ୟୁଜକୁ ଆମେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ କରୁଛୁ। ସେ ଯାଏ ବୋଲି କହୁଥିଲା, ବନ୍ଧୁତା ହିସାବରେ ମୁଁ ଯାଏ, କିନ୍ତୁ ସେ ମୋତେ ଯେହେତୁ ସନ୍ଦେହ କଲା, ତେଣୁ ସେଥିପାଇଁ ତା ଭିତରେ ପାଟିତୁଣ୍ଡ ହେଲା ଏବଂ ସେ ପାଟିତୁଣ୍ଡ ଯୋଗୁଁ ମୁଁ ତାକୁ ହଟେଇ ଦେବା ପାଇଁ ଯୋଜନା କରିଥିଲି ବୋଲି।
ମାରିଲା ପରେ ସେ ଆର୍ମସଟାକୁ ନେଇକି ଲୁଚେଇ ଦେଲା?
ହଁ, ମାରିବା ପରେ ସେମାନେ ପ୍ରଥମେ ଶମ୍ଭୁ ଗାଁକୁ ଯାଇଥିଲେ। ଦୁଇ ଜଣ ଯାକ ଗାଡ଼ିରେ ଶମ୍ଭୁର ଗାଁକୁ ଗଲେ, ଯେଉଁଟା ବିରିଡ଼ି ଥାନା ଅଣ୍ଡର ଯେଉଁ ଗାଁକୁ ଗଲେ। ଯିବା ବାଟରେ ମଧ୍ୟ ଜଣେ ସେଠିକାର ଗାଁର ଜଣେ ମହିଳାଙ୍କୁ ମଧ୍ୟ ବନ୍ଧୁକ ଦେଖେଇକି ଧମକ ଦେଇଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ଗୋଟେ ସେଠି କେସ୍ କରାଯାଇଛି। ତାପରେ ସେଠୁ ସେମାନେ ଇଏ ପଳେଇ ଆସିଲା। ଇଏ ଆସିକି ତାର ବନ୍ଧୁକକୁ ତା ଘରେ ଲୁଚେଇକି ରଖିଲା ଏବଂ ଦୁଇ ଜଣ ଯାକ ତାପରେ ଯେଉଁ ଗଲେ, ତା ଭାଇ ତାଙ୍କୁ ନେଇକି କ୍ୟାପିଟାଲ ଥାନା ଆଉ ଲିଙ୍ଗରାଜ ଥାନା ଏରିଆରେ ରହୁଥିବା ଘରେ ତାକୁ ନେଇକି ଲୁଚେଇକି ରଖିଲା, ଆଶ୍ରୟ ଦେଇଥିଲା, ଯେଉଁଥିପାଇଁ ଆମେ ତାଙ୍କର ବଡ଼ ଭାଇ ଯେଉଁ ରାକେଶ ପ୍ରଧାନ, ତାଙ୍କୁ ମଧ୍ୟ ଏଥିରେ ଗିରଫ କରିଛୁ।
ଆର୍ମସଟା କୋଉଠୁ ଆଣିଲା ସେ ରଖିଥିଲା?
ଆର୍ମସ ସେମାନେ ଯୋଗାଡ଼ କରୁଛନ୍ତି, ଦୁଇ ଜଣ ମିଶିକି ଯୋଗାଡ଼ କରୁଛନ୍ତି। ସେଇଟା ତଦନ୍ତ ଚାଲିଛି, କେଉଁଠୁ ଆଣିଛି, କ'ଣ କରିଛି, ତା ବିଷୟରେ ଅଧିକ ତଦନ୍ତ କଲେ
ପ୍ରି ପ୍ଲାନ୍ ମର୍ଡର କେସ୍?
ହଁ, ନିଶ୍ଚିତ ଭାବରେ ଏଇଟା, କାହିଁକିନା ଗଣ୍ଡଗୋଳ ହେଲା ପରେ ସେ ଯେଉଁ ଝଗଡ଼ାଝାଟି ହେଲା, ତାପରେ ସେମାନେ ଯୋଜନା କରିକି ଏଇଟା ହତ୍ୟା କରିଛନ୍ତି।
ସାର୍, ଏଇ ମର୍ଡର କୋଉ ଦିନ ଏମାନେ ଗଲେ, ଏସ୍କେପ୍ କରି ବାହାରକୁ ପଳେଇଲେ ବାଙ୍ଗାଲୋର?
ହଁ, ସେମାନେ ବାଙ୍ଗାଲୋର ଏସ୍କେପ୍ କରିବା ପାଇଁ ଯାଇଥିଲେ, କିନ୍ତୁ ହଁ, ସେମାନେ 12 ତାରିଖ ଦିନ ସକାଳୁ ଗଲେ। ଆମେ ତାଙ୍କୁ 13 ତାରିଖ ଦିନ ତାଙ୍କୁ ଯାଇକି ଆମେ ଗିରଫ କଲୁ ସେଠି।
ବନ୍ଧୁକ ମାରିଛନ୍ତି ନା ଚୋରା ବନ୍ଧୁକ ଆଣି?
ତ ଚୋରା ବନ୍ଧୁକ, ସେ ବନ୍ଧୁକର ତ ଲାଇସେନ୍ସ ନାହିଁ। ତାଙ୍କ ପାଖରେ ଯେଉଁ ବନ୍ଧୁକ ଜବତ ହେଇଛି, ସେ ବନ୍ଧୁକର ଲାଇସେନ୍ସ ନାହିଁ। ଆଉ ଯେଉଁ ଗାଡ଼ି ବି ତାଙ୍କ ପାଖରେ ବ୍ୟବହାର କରୁଛନ୍ତି, ଯେଉଁ ଆପାଚି ଗାଡ଼ି, ସେଇଟା ମଧ୍ୟ ତାଙ୍କର ନୁହଁ, ସେଇଟା ମଧ୍ୟ ଚୋରା ଗାଡ଼ି। ଆମେ ତାର ଓନରସିପ୍ ଭେରିଫାଏ କରୁଛୁ, କାହିଁକିନା ସେଇଟା ତାଙ୍କର ଗାଡ଼ି ନୁହଁ।
ସେ ଯେଦିନ ଆସିଲା ବେଳେ ଘରେ ଆଉ କେହି ଦେଖିପାରିଲେନି? ଯେତେବେଳେ ଆସିଲେ ଦୁଇ ଜଣ ଆକ୍ୟୁଜ, ଯେତେବେଳେ ଘରକୁ ଗଲେ କେମିତି, ତା ୱାଇଫ୍ କୋଉଠି ଥିଲା, ଅନ୍ୟମାନେ କୋଉଠି ଥିଲେ?
ୱାଇଫ୍ ଘର ଭିତରେ ଥିଲେ। ତାଙ୍କ ୱାଇଫ୍ ଘର ଭିତରେ ଥିଲେ। ଚିନ୍ତାମଣି ଯେ ସିଏ ମଧ୍ୟ ଘର ଭିତରେ ଥିଲେ। ଯେହେତୁ ସେମାନେ ଯିବା ଆସିବା କରନ୍ତି, ତେଣୁ ସନ୍ଦେହ କରିବାର କୌଣସି ଅବକାଶ ନଥିଲା କାହା ପାଇଁ। ସେମାନେ ଆଗରୁ ମଧ୍ୟ ତାଙ୍କ ଘରକୁ ଯାଆନ୍ତି। ଏ ତିନି ଜଣ, ଦୁଇ ଜଣ ଯାକ ଆଉ ଚିନ୍ତାମଣି, ସେମାନେ ସାଙ୍ଗ ହୁଅନ୍ତି, ମିଳାମିଶା କରନ୍ତି, ତାଙ୍କ ଘରକୁ ଯାଆସ ମଧ୍ୟ କରନ୍ତି। ତେଣୁ ସେଦିନ ମଧ୍ୟ ଯାଇଥିଲେ, କିନ୍ତୁ ସେମାନେ ତ ଆଉ ଜାଣିନଥିଲେ ଯେ ଆଜି ସେମାନେ ତାଙ୍କୁ ଏ ଯୋଜନା କରିଛନ୍ତି ହତ୍ୟା କରିବା ପାଇଁ।
ସେ ଆର୍ମସ ରଖିଥିଲା, ଏମାନେ ବି ଜାଣିପାରିଲେନି?
ନା, ଆର୍ମସ ରଖିବା, ଆର୍ମସ ତ ଲୁଚେଇକି ନେଇକି ଯାଇଥିଲେ ନା, ଆର୍ମସ ସେଠି ବାହାର କରିକି ଫାୟାର କଲେ।
ଏମାନଙ୍କୁ ସହଯୋଗ କରିଥିବା ରାକେଶକୁ ସଦର ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ କଟକ ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଡିସିପି ଅନିଲ ମିଶ୍ର କହିଛନ୍ତି, ଏହି 3 ଜଣ ଅଭିଯୁକ୍ତଙ୍କ ନାମରେ ବହୁ ଅପରାଧିକ ମାମଲା ଆଗରୁ ଅଛି। କଟକ ଜିଲ୍ଲାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।